ରସଗୋଲା ଲଢ଼େଇରେ ପଶ୍ଚିମବଙ୍ଗଠୁ ହାରି ସମାଲୋଚିତ ହେବା ପରେ ଏବେ ମହାପ୍ରଭୁ ଜଗନ୍ନାଥଙ୍କୁ କରିଛନ୍ତି ଭରସା ରାଜ୍ୟ ସରକାର। ଜଗନ୍ନାଥ ରସଗୋଲା ନାଁରେ ଜିଆଇ ମାନ୍ୟତା ପାଇଁ ପୁନଃ ଆବେଦନ କରିବେ ଓଡ଼ିଶା ସରକାର। ତେବେ ଏହାକୁ ନେଇ ସୃଷ୍ଟି ହୋଇଛି ବିବାଦ। ଏହାକୁ ନେଇ ଆଜିର ଆଲୋଚନା ବ୍ରାଣ୍ଡ ଜଗନ୍ନାଥ। କାଳିଆ ଭରସା, ଓଡ଼ିଶା ରସଗୋଲା ନୁହେଁ ଜଗନ୍ନାଥ ରସଗୋଲା ନାଁରେ ଜିଆଇ ମାନ୍ୟତା ପାଇଁ ଆବେଦନ କରିବେ ରାଜ୍ୟ ସରକାର। ଆସନ୍ତା 7 ଦିନ ଭିତରେ ଆବେଦନ ହେବ ବୋଲି କହିଛନ୍ତି ଏମ୍ଏସ୍ଏମ୍ଇ ବିଭାଗର ମନ୍ତ୍ରୀ ପ୍ରଫୁଲ୍ଲ ସାମଲ। ଏପଟେ ଜଗନ୍ନାଥଙ୍କ ନାଁରେ ଆବେଦନ ନେଇ ପ୍ରଶ୍ନ ଉଠାଇଛନ୍ତି କିଛି ଗବେଷକ।
ରସଗୋଲାକୁ ନେଇ ବହୁ ତର୍କ ବିତର୍କ ପରେ ମତ ବଦଳାଇଛନ୍ତି ରାଜ୍ୟ ସରକାର। ଓଡ଼ିଶା ରସଗୋଲା ନୁହେଁ, ଜଗନ୍ନାଥ ରସଗୋଲା ନାଁରେ ଜିଆଇ ଟ୍ୟାଗ ପାଇଁ ଆବେଦନ କରିବେ ରାଜ୍ୟ ସରକାର। ଏନେଇ ପୌରାଣିକ ଐତିହାସିକ ତଥ୍ୟ ସଂଗ୍ରହ କରାଯାଉଛି। ଆଇନଗତ ଦିଗକୁ ତର୍ଜମା ପରେ ଚଳିତ ମାସ ଶେଷ ସୁଦ୍ଧା ଆବେଦନ କରାଯିବ ବୋଲି କହିଛନ୍ତି ଏମ୍ଏସ୍ଏମ୍ଇ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ। ଜଗନ୍ନାଥ ସଂସ୍କୃତି ସହ ରସଗୋଲାର ସମ୍ପର୍କ ଏବଂ ନୀଳାଦ୍ରି ବିଜେରେ ଜଗନ୍ନାଥଙ୍କ ପାଖରେ ରସଗୋଲା ଭୋଗ ସାଙ୍ଗକୁ ଏନେଇ ଥିବା କିଛି ଯୁକ୍ତି ଓ ତଥ୍ୟ ଆଧାରରେ ସରକାର ଆବେଦନ କରିପାରନ୍ତି।
ପ୍ରମାଣ କରିବାକୁ ଆମର ଲକ୍ଷ୍ୟ ରହିଛି ଯେ ଜଗନ୍ନାଥ ରସଗୋଲାକୁ ଆମେ, ଏଟା ହେଉଛି ଖାଲି ଓଡ଼ିଶାର ରସଗୋଲା, ଜଗନ୍ନାଥ ରସଗୋଲା ନୁହେଁ, ମାନେ ରସଗୋଲାର ସୃଷ୍ଟି ହେଉଛି ଜଗନ୍ନାଥ ପୀଠ, ଜଗନ୍ନାଥ ରସଗୋଲା,
ଜଗନ୍ନାଥ ରସଗୋଲା ନାଁରେ ଆପ୍ଲାଏ କରାହେବ।
ଜଗନ୍ନାଥ ରସଗୋଲା ନାଁରେ ଆପ୍ଲାଏ ହେବ।
ଓଡ଼ିଶା ରସଗୋଲା ବଦଳରେ ଜଗନ୍ନାଥ ରସଗୋଲା ନାଁରେ ଜିଆଇ ଆବେଦନ ନେଇ ଏମ୍ଏସ୍ଏମ୍ଇ ବିଭାଗକୁ ଶିଳ୍ପ ବିଭାଗ ପରାମର୍ଶ ଦେଇଥିଲା। ଏପଟେ ଜଗନ୍ନାଥ ସଂସ୍କୃତି ଗବେଷକ କହିଛନ୍ତି, ଜିଆଇ ମାନ୍ୟତା ପାଇଁ ରସଗୋଲା ନେଇ ଆବେଦନ କରିପାରିବେ। ଏଠି ଜଗନ୍ନାଥ ରସଗୋଲା କ'ଣ ବୋଲି ପ୍ରଶ୍ନ ଉଠାଇଛନ୍ତି।
କାହିଁ ଆମର କୁହାଯାଉନି ଖାଲି ରସଗୋଲା ପାଇଁ? ଜଗନ୍ନାଥଙ୍କ ରସଗୋଲା ସେମାନେ ମୁଁ ବୁଝିପାରେନି। ଶାଢ଼ୀ କହିଲେ ସମ୍ବଲପୁରୀ ଶାଢ଼ୀ ହେଇପାରେ, କାଞ୍ଜିବରମ ଶାଢ଼ୀ ହେଇପାରେ, ଟାଙ୍ଗାଇଲ ଶାଢ଼ୀ ହେଇପାରେ କି କୋଟା ଶାଢ଼ୀ ହେଇପାରେ, କିନ୍ତୁ ରସଗୋଲା ତ ତା ନାହିଁ ନା। ସମାନ ହେଉଛି ପ୍ରସ୍ତୁତି ପ୍ରଣାଳୀ।
ଏପଟେ ରସଗୋଲାକୁ ନେଇ ସୋସିଆଲ ମିଡିଆରେ ଭିନ୍ନ ଭିନ୍ନ ମତ ପ୍ରକାଶ ପାଇଛି। ଜିଆଇ ମାନ୍ୟତା ନେଇ ସରକାରଙ୍କ ଆବେଦନ ପ୍ରକ୍ରିୟାକୁ ନେଇ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଭୁବନେଶ୍ୱରରୁ ପ୍ରବୀର ପ୍ରଧାନ ଓ ଥବୀର ସାମଲ, ETV news.
ରସଗୋଲା ପାଇଁ ଜିଆଇ ମାନ୍ୟତା ଆଣିପାରିଲେ ନାହିଁ ରାଜ୍ୟ ସରକାର। ଠିକ୍ ସମୟରେ ଠିକ୍ ଉଦ୍ୟମ ନ ନେବା ଫଳରେ ପଶ୍ଚିମବଙ୍ଗ ସେ ମାନ୍ୟତା ଛଡ଼ାଇ ନେଲା ଓଡ଼ିଶାଠାରୁ। ଓଡ଼ିଶାର ରସଗୋଲା, ମହାପ୍ରଭୁ ଜଗନ୍ନାଥଙ୍କର ସଂସ୍କୃତି ସହ ରସଗୋଲାର ସମ୍ପର୍କ ଶହ ଶହ ବର୍ଷର, ଏହାର ଅନେକ ପ୍ରମାଣିକ ତଥ୍ୟ ମଧ୍ୟ ରହିଛି। ତା ସତ୍ତ୍ୱେ ଓଡ଼ିଶାକୁ ଜିଆଇ ଟ୍ୟାଗ ମିଳିପାରିଲା ନାହିଁ ରସଗୋଲା ପାଇଁ। କିନ୍ତୁ ଏବେ ପୁଣି ଥରେ ରାଜ୍ୟ ସରକାର ଏଥିପାଇଁ ସମାଲୋଚିତ ହେଲେ, ନିନ୍ଦିତ ହେଲେ। ତାପରେ ବର୍ତ୍ତମାନ କୁହାଯାଉଛି ଯେ ଜଗନ୍ନାଥ ରସଗୋଲା ନାଁରେ ଜିଆଇ ମାନ୍ୟତା ଆଣିବା ପାଇଁ ଉଦ୍ୟମ କରାଯିବ, ସରକାର ସେଥିପାଇଁ ଅଣ୍ଟା ଭିଡ଼ୁଛନ୍ତି। ତ ଏ ପ୍ରସଙ୍ଗରେ ଆଲୋଚନା ଯେ ବାସ୍ତବରେ ଜିଆଇ ଜଗନ୍ନାଥ ରସଗୋଲା ନାଁରେ ଜିଆଇ ମାନ୍ୟତା ପାଇଁ ଉଦ୍ୟମ ଏଟା କେତେ ବାସ୍ତବିକ, କାରଣ ତାକୁ ନେଇକି ଯେତେବେଳେ ବିବାଦ ସୃଷ୍ଟି ହେଇଛି, ତେଣୁ ସରକାରଙ୍କର ଏ ଉଦ୍ୟମର ଯଥାର୍ଥତା କିଭଳି ଭାବରେ ରହିଛି ସେ ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଅଛନ୍ତି ବରିଷ୍ଠ ଦୈତାପତି ସେବାୟତ ସହିତ ବିନାୟକ ଦାସ ମହାପାତ୍ର ଏବଂ ଆମ ସହିତ ଅଛନ୍ତି ଶ୍ରୀକୁମାର ଶୁକ୍ଳା, ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଥମେ ସହିତ ଦାସ ମହାପାତ୍ର ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। ଏଇ ଯେଉଁ ଉଦ୍ୟମ ସରକାର କରୁଛନ୍ତି, ଜଗନ୍ନାଥ ରସଗୋଲା କରିବେ, ଜିଆଇ ମାନ୍ୟତା ପାଇଁ ଉଦ୍ୟମ କରିବେ, ତାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି? କେତେ ଠିକ୍ ଆପଣ ଭାବୁଛନ୍ତି ଏ ଉଦ୍ୟମ?
ଶୁଣନ୍ତୁ, ନିଶ୍ଚିତ ଭାବରେ ଏଇ ଯେଉଁ ଜିନିଷଟି ବର୍ତ୍ତମାନ ରାଜ୍ୟ ସରକାର ଚିନ୍ତା କଲେ, ବର୍ତ୍ତମାନ ୱେଷ୍ଟବେଙ୍ଗଲକୁ ସେ ମାନ୍ୟତା ଗଲା ପରେ, ତେଣୁକରି ପୂର୍ବରୁ ଏ ଜିନିଷ ଉଠିଥିଲା, ଏ ସମସ୍ତ ବିଷୟ ଆମେ ଉପସ୍ଥାପନ କରିଥିଲୁ ଏବଂ ରାଜ୍ୟ ସରକାରଙ୍କର ଆଜି ଅବହେଳା ସକାଶେ, ରାଜ୍ୟ ସରକାରଙ୍କର ଉଦ୍ୟମ ପଛରେ ପଡ଼ିବା ସକାଶେ ଏସବୁ ଜିନିଷ ଘଟିଲା। ତେଣୁକରି ରସଗୋଲାର ଉତ୍ପତ୍ତି ସ୍ୱତନ୍ତ୍ର ଭାବରେ ଜଗନ୍ନାଥ, କାହିଁକିନା କ୍ଷୀର, ଛେନା, ସର, ଦୁଧ ଏ ସମସ୍ତ ଆମଦାନୀ ପୁରୀ ଜିଲ୍ଲାର ପାଖାପାଖ ଅଞ୍ଚଳରୁ ହୁଏ ଏବଂ ଜଗନ୍ନାଥ ମନ୍ଦିରର ସଂସ୍କୃତି ସହିତ ରସଗୋଲା ସମ୍ପୂର୍ଣ୍ଣ ଭାବେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। କାହିଁକି ନା ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଶହ ଶହ ବର୍ଷ ରଥଯାତ୍ରା, ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ନବଦିନ ଯାତ୍ରାରେ ମହାପ୍ରଭୁ ଫେରନ୍ତି ଏବଂ ଲକ୍ଷ୍ମୀଙ୍କ ସାଙ୍ଗରେ ଯେଉଁ ମାନଭଞ୍ଜନ ମା ଲକ୍ଷ୍ମୀଙ୍କ ସାଙ୍ଗରେ ଥାଏ, ତେଣୁକରି ତାକୁ ବର୍ତ୍ତମାନ ମାନଭଞ୍ଜନକୁ କରିବା ପାଇଁ ଜଗନ୍ନାଥ ମହାପ୍ରଭୁ ଭିତରେ ଆମର ଭିତର କାଠ ପାଖରେ ଭିତରସ ମହାପାତ୍ର ରସଗୋଲା ଭୋଗ କରିକିରି ଜଗନ୍ନାଥ ମହାପ୍ରଭୁଙ୍କ ଲକ୍ଷ୍ମୀଙ୍କ ମନଭାଞ୍ଜନ କରିକିରି ଜଗନ୍ନାଥ ମହାପ୍ରଭୁ ରତ୍ନ ସିଂହାସନ ଉପରୁ ଚଢ଼ନ୍ତି। ଇଏ କୋଉ ମାନେ ଶହ ଶହ ବର୍ଷର ଇଏ ଆମର ସଂସ୍କୃତି। ତେଣୁକରି ଆମ ସଂସ୍କୃତିଟାକୁ ଆଜି ସେମାନେ ନେଲେ, ତାଙ୍କୁ ଜିଆଇ ଟ୍ୟାଗ ଦିଆଗଲା, ଏଇଟା ନିଶ୍ଚିତ ଭାବରେ ଦୁଃଖଦାୟକ ଘଟଣା। ଏଇଟା ରାଜ୍ୟ ସରକାର ସେଥିପ୍ରତି ଯତ୍ନବାନ ହେଲେନି। ତେଣୁକରି ଯାହା ହଉ ବର୍ତ୍ତମାନ ରାଜ୍ୟ ସରକାର ଏକୁ ଯତ୍ନବାନ ନେଇଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ତେଣୁକରି ସେଥିପାଇଁ ସବୁ ପ୍ରକାର ସହଯୋଗ ଆମର ସମସ୍ତଙ୍କର ଆବଶ୍ୟକତା ରହିଛି ଏବଂ ଆମର ତଥ୍ୟଭିତ୍ତିକ ଜିନିଷ ସେଠି ରଖାଯାଉ। ଏବଂ ଆଉ ଗୋଟିଏ ଜିନିଷ, ଗୋଟେ ଦିଗର ଦୃଷ୍ଟି ଆମର ଗୋଟିଏ ଅଛି ପ୍ରସିଦ୍ଧ ଖଜା, ସେ ଖଜା ଆଉ ବର୍ତ୍ତମାନ କେଉଁଠି ହେଇପାରିବନି, ତାକୁ ବି ଜିଆଇ ମାନ୍ୟତା ଦିଆଯାଉ। ତେଣୁକରି ଆଉ ବି ଆମେ ଗଣମାଧ୍ୟମରେ ଆପଣଙ୍କର ଦେଖୁଥିଲୁ ପ୍ରସିଦ୍ଧ ହଳଦୀ ଗୁଣ୍ଡ ଆମର ବୌଦ୍ଧ ଫୁଲବାଣୀର, ତାକୁ ବି ଦିଆଯାଉ। ତେଣୁକରି ସବୁ ଜିନିଷକୁ ସରକାର ସଚେତନ ହେବା ଦରକାର, ସରକାର ଏସବୁ ଜିନିଷରେ ଆଗେଇବା ଦରକାର। ଆଜି ଆମେ ଯେଉଁ ପଛରେ ପଡ଼ିଛୁ, ତେଣୁକରି ଏଇଟାକୁ ନିଶ୍ଚିତ ଭାବରେ ଏହାର ପୁନରୁଦ୍ଧାର କେମିତି ହେଉ ଏବଂ ଏଇ ରସଗୋଲାର ମାନ୍ୟତା କିନ୍ତୁ ଆମକୁ ମିଳୁ ବିଶ୍ୱ ବଜାରରେ, ବିଶ୍ୱ ଦରବାରରେ। ଏ ଜଗନ୍ନାଥ ମହାପ୍ରଭୁଙ୍କର ଜିନିଷ, ସେ ଓଡ଼ିଶାର ଶ୍ରୀକ୍ଷେତ୍ର ପୁରୀର ଜିନିଷ, ଏ ସମସ୍ତ ଜିନିଷ ସେମାନେ ଜାଣନ୍ତୁ। ତେଣୁକରି ତା ଦ୍ୱାରା ଆମର ରସଗୋଲାର ମାନ ବୃଦ୍ଧି ପାଇବ ଏବଂ ଏସବୁ ଜିନିଷ ଘଟିବ ବୋଲି ମୋର ଆଶା।
ଲୋକେ ଆଉ ରସଗୋଲା ନ କହି ଜଗନ୍ନାଥ ରସଗୋଲା କହିବେ, କିଛି ଅସୁବିଧା ନାହିଁ,
ଶୁଣନ୍ତୁ, ଜଗନ୍ନାଥ ରସଗୋଲା କହିବେ କି ଶ୍ରୀକ୍ଷେତ୍ର ରସଗୋଲା କହିବେ କି ଶୁଣ କ'ଣ ନାଁ ଦିଆହେବ, ସେମାନେ ରାଜ୍ୟ ସରକାର ସମସ୍ତ ଗବେଷକ ଅଛନ୍ତି, ସମସ୍ତ ବୁଦ୍ଧିମାନ ଲୋକ ଅଛନ୍ତି। ଆଜି ବି ମୋର ଏଠି ବଡ଼ ଭାଇ ଶୁକ୍ଳା ଭାଇ ଅଛନ୍ତି, ସେ ପୁରୀ ସଂସ୍କୃତି ସହିତ ଓତପ୍ରୋତ ଭାବରେ ଜଡ଼ିତ। ଆଉ ତେଣୁକରି ସମସ୍ତ ବିଷୟକୁ ଆଲୋଚନା ନେଇ ରାଜ୍ୟ ସରକାରଙ୍କ ପାଖେ ଥୁଆଯାଉ, କ'ଣ କରାଯାଇପାରିବ। କିନ୍ତୁ ଆମର ରସଗୋଲା ଆମର, ଆମ ରାଜ୍ୟର, ଆମ ସହରର, ଆମ ଜଗନ୍ନାଥ ସଂସ୍କୃତିର, ତେଣୁକରି ଏଇଟା ଯେମିତି ବଜାୟ ରହୁ ସେଇ ପାଇଁ ବର୍ତ୍ତମାନ ଇଏ ଚାଲୁ। ତେଣୁକରି ରସଗୋଲାଟା କାହାର ହେବ, କ'ଣ ହେବ, ସେଇଟା ସମସ୍ତେ ବସିକି ରାଜ୍ୟ ସରକାର ସମସ୍ତଙ୍କୁ ଡାକିକିରି ଏ ବିଷୟରେ ନିଷ୍ପତ୍ତି ନିଅନ୍ତୁ।
ନିଷ୍ପତ୍ତି ନେବା ଦରକାର। ଶ୍ରୀଯୁକ୍ତ ଶୁକ୍ଳା, ଆପଣ କ'ଣ କହିବେ? ଜଗନ୍ନାଥ ରସଗୋଲା ଏଣିକି ଆଉ ରସଗୋଲା ନୁହେଁ, ଆପଣ ଦୋକାନରେ ମାଗିବେ ଜଗନ୍ନାଥ ରସଗୋଲା ଦିଅନ୍ତୁ। ସରକାର ଯଦି ତାକୁ ଜିଆଇ ଟ୍ୟାଗ ସେଇ ନାଁରେ ପାଇଁ ଯଦି ଆବେଦନ କରୁଛନ୍ତି, ରସଗୋଲା ନାଁଟା ଓଡ଼ିଶାର ହେଇଯିବ ଜଗନ୍ନାଥ ରସଗୋଲା। ଏ ନିଷ୍ପତ୍ତିକୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ମୁଁ ତ ମୋତେ ପଚାରିଲେ ମୁଁ କହିବି ଆଦୌ ଜଗନ୍ନାଥ ରସଗୋଲା ନାଁରେ ଆବେଦନ କରାଯିବା ଉଚିତ ନୁହଁ। ଜଗନ୍ନାଥଙ୍କୁ ରସଗୋଲା ସାଙ୍ଗରେ ଯୋଡ଼ିବା ମଧ୍ୟ ଉଚିତ ନୁହଁ। ଆପଣ ଓଡ଼ିଶା ରସଗୋଲା କହିପାରନ୍ତି, ଶ୍ରୀକ୍ଷେତ୍ର ରସଗୋଲା କହିପାରନ୍ତି, କିନ୍ତୁ ଜଗନ୍ନାଥଙ୍କ ରସଗୋଲା ମୁଁ କିଛି ବୁଝିପାରୁନି କାହିଁକି ଜଗନ୍ନାଥଙ୍କ ନାଁ ବ୍ୟବହାର କରାଯାଉଛି। ଶ୍ରୀମନ୍ଦିର ସତ୍ୱଲିପିରେ
ଏଇଥିପାଇଁ ବ୍ୟବହାର କରାଯାଉଛି ରସଗୋଲାଟା, କାରଣ ଆଉ ନାହିଁ ଆମର ରସଗୋଲା ଅଲରେଡ଼ି ନେଇଯାଇଛି ପଶ୍ଚିମବଙ୍ଗ, ତେଣୁ ରାଜ୍ୟ ସରକାରଙ୍କ ପାଖରେ ବାଟ ନାହିଁ।
ନେଇ
ସେଥିରେ ଗୋଟେ ଯୋଡ଼ିବା ପାଇଁ ଚାହୁଁଛନ୍ତି ଲୋକମାନଙ୍କର, ହୁଏତ ଜଗନ୍ନାଥ ନାଁ ଯୋଡ଼ିଲେ ହୁଏତ ଲୋକମାନଙ୍କର ଭାବାବେଗ ଭାବିବେ ବୋଧେ ସରକାର ଜଗନ୍ନାଥଙ୍କ ପାଇଁ ଚିନ୍ତିତ ଅଛନ୍ତି।
ସେ ଏଥିପାଇଁ ସରକାରଙ୍କୁ ଦାୟୀ କରାଯାଇପାରେ, କାରଣ ସରକାର ସେତେବେଳେ ତତ୍ପର ହେଲେନି। ସେତେବେଳେ ସରକାର ତତ୍ପର ହେଇକି ଆବେଦନ କରିବା ଉଚିତ ଥିଲା, ତା ଫଳରେ ସେଠି ବିଚାର ହେଇଥାନ୍ତା। କିନ୍ତୁ ଯେଉଁ ଜଗନ୍ନାଥଙ୍କ କଥା କୁହାଯାଉଛି ରସଗୋଲା ସାଙ୍ଗରେ, ଶ୍ରୀମନ୍ଦିର ସତ୍ୱଲିପିରେ ରସଗୋଲାର କୌଣସି ଉଲ୍ଲେଖ ବି ନାହିଁ, ଶବ୍ଦ ବି ନାହିଁ। ଛପନ ଭୋଗରେ ଜଗନ୍ନାଥଙ୍କର ରସଗୋଲାର ଶବ୍ଦ ବି ନାହିଁ। ରସଗୋଲାକୁ ଶ୍ରୀମନ୍ଦିର ରୋଷ ଘରେ ପ୍ରସ୍ତୁତ ହୁଏନି। ରସଗୋଲାକୁ ପୂଜାପଣ୍ଡା ସେବକ ଭୋଗ କରନ୍ତିନି। ରସଗୋଲା ପୂଜା କୌଣସି ପ୍ରକାର ଏଇ ଯେଉଁ ଆପଣ ଷୋଳପଚାର ପଞ୍ଚୋପଚାର ପୂଜାର ପଦ୍ଧତିରେ ମଧ୍ୟ ଭୋଗ ହୁଏ ନାହିଁ। ରସଗୋଲା ସମ୍ପର୍କରେ ମାଦଳା ପାଞ୍ଜିରେ ଉଲ୍ଲେଖ ଅଛି କି ନାହିଁ ତା ମଧ୍ୟ ଏପର୍ଯ୍ୟନ୍ତ ତଥ୍ୟ ଅଣାଯାଇ ନାହିଁ। କେବଳ ଏହା ସତ୍ୟ, ଯେତେବେଳେ ଜଗନ୍ନାଥ,
ଯେଉଁ କଥା ଶ୍ରୀଯୁକ୍ତ ଦାସ ମହାପାତ୍ର କହୁଥିଲେ, ଯେତେବେଳେ ଫେରନ୍ତି, ଯେତେବେଳେ ଶ୍ରୀଜୀଉ ଫେରନ୍ତି ଗୁଣ୍ଡିଚା ଘରୁ ଏବଂ ଯେଉଁଭଳି ଭାବରେ ଲକ୍ଷ୍ମୀଙ୍କର ମାନଭଞ୍ଜନ କରାଯାଏ, ଯେଉଁ ପରମ୍ପରା ରହିଆସିଛି ଶହ ଶହ ବର୍ଷର, ସେ ରସଗୋଲା ହିଁ ଦିଆଯାଏ ସେତେବେଳେ ମା ଲକ୍ଷ୍ମୀଙ୍କୁ ଦିଆଯାଏ।
ହଁ ଏହା ସତ୍ୟ, ଶ୍ରୀମନ୍ଦିର ସତ୍ୟଲିପିରେ ଉଲ୍ଲେଖ କରାଯାଇଛି ଯେତେବେଳେ ଜଗନ୍ନାଥ ଫେରୁଥିବେ ସେତେବେଳେ ଭିତରଚ୍ଛ ସେବକ ଭୋଗ କରିବେ। ସେ ଭୋଗ କି ଭୋଗ କରିବେ ତାହା ଉଲ୍ଲେଖ କରାଯାଏ ନାହିଁ। ତା ରସଗୋଲା କରିବେ କି ଖଇକୋଲା କରିବେ କି ଫଳମୂଳ କରିବେ କିଛି ଉଲ୍ଲେଖ କରାଯାଏ ନାହିଁ। ତେଣୁ ବର୍ତ୍ତମାନ ଆମକୁ ଯଦି
ତ ଆମ ପାଖରେ କିଛି କୌଣସି ପ୍ରାମାଣିକ ତଥ୍ୟ ନାହିଁ ଆପଣ କହୁଛନ୍ତି?
କୌଣସି ପ୍ରକାର ପ୍ରାମାଣିକ ତଥ୍ୟ ଏ ପର୍ଯ୍ୟନ୍ତ ହସ୍ତଗତ ହୋଇନାହିଁ। ତେଣୁ ଏହି ବିଷୟରେ ଗବେଷକମାନେ ଅଧିକ ତତ୍ପର ହେବା ଦରକାର, ଶ୍ରୀମନ୍ଦିର ପ୍ରଶାସନ ତତ୍ପର ହେବା ଦରକାର, ଶ୍ରୀମନ୍ଦିର ସେବାୟତମାନେ ତତ୍ପର ହେବା ଦରକାର, ସେମାନଙ୍କ ସାଙ୍ଗରେ ସରକାର ଯାଇ ପ୍ରଥମେ ଆଲୋଚନା କରିବା ଦରକାର। ମୁଁ ତ ବଡ଼ ଆଶ୍ଚର୍ଯ୍ୟ ହେଉଛି, ଜଗନ୍ନାଥଙ୍କ ନାଁ ବ୍ୟବହାର କରୁଛନ୍ତି ଅଥଚ ସରକାର ଏପର୍ଯ୍ୟନ୍ତ ଶ୍ରୀମନ୍ଦିର ପ୍ରଶାସନ ସାଙ୍ଗେ ଆଲୋଚନା କରିନାହାନ୍ତି। ଜଗନ୍ନାଥଙ୍କ ନାଁ ବ୍ୟବହାର କରାଯାଉଛି, ଏଇ ବିଷୟରେ ଛତିଶା ନିଯୋଗ ସହ ଆଲୋଚନା କରାଯାଇ ନାହିଁ।
ଓକେ, କିନ୍ତୁ ଯେତେବେଳେ ଗୋଟେ କମିଟି ଗଠନ କରାଯାଇଥିଲା ଏ ସମ୍ପର୍କରେ ଗବେଷଣା ପାଇଁ ଏବଂ ସେମାନେ ତଥ୍ୟ ସମ୍ବଳିତ କିଛି ଦସ୍ତାବିଜ ସେମାନେ ସଂଗ୍ରହ କରିଥିଲେ, ସରକାରଙ୍କୁ ମଧ୍ୟ ହସ୍ତାନ୍ତର ସେମାନେ କରିଥିଲେ, ସେମାନଙ୍କର କହିବା କଥା ଯେ ଏସବୁ ପ୍ରାମାଣିକ ତଥ୍ୟ ରହିଛି ବୋଲି।
ଯଦି ପ୍ରମାଣିକ ତଥ୍ୟ ରହିଥିଲା ତାହେଲେ ସରକାର ଆବେଦନ କଲେନି କାହିଁକି? ସରକାର ଆବେଦନ କରିବା ଉଚିତ ଥିଲା।
ଓକେ, ନିଶ୍ଚିତ ରୂପେ ପ୍ରଶ୍ନ ଉଠୁଛି ମୁଁ ଶ୍ରୀଯୁକ୍ତ ଦାସ ମହାପାତ୍ରଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। ଆମେ ପୁରୀକୁ ମଧ୍ୟ ଯିବା, ସେଠି ମଧ୍ୟ ପ୍ରତିକ୍ରିୟା ନେବା। କିନ୍ତୁ ଶ୍ରୀଯୁକ୍ତ ଦାସ ମହାପାତ୍ର, ଆପଣ କ'ଣ କହୁଛନ୍ତି ଯେ ଯେଉଁ କଥା ଶ୍ରୀଯୁକ୍ତ ଶୁକ୍ଳା ଉଠେଇଛନ୍ତି ଯେ ବାସ୍ତବରେ ସେଭଳି କୌଣସି ନାହିଁ ଯେ ଆପଣ ଯେଉଁ କଥା କହୁଥିଲେ ମା ଲକ୍ଷ୍ମୀଙ୍କର ମାନଭଞ୍ଜନ ଯେତେବେଳେ ହୁଏ ସେ ଭୋଗ ଲଗାଯିବ, କିନ୍ତୁ ରସଗୋଲା ବୋଲି ସେଭଳି କିଛି ଉଲ୍ଲେଖ ନାହିଁ।
ଶୁଣନ୍ତୁ, ଆମେ ବର୍ତ୍ତମାନ ଶହ ଶହ ବର୍ଷ ରଥଯାତ୍ରାରେ ଆମେ ଯାହା ଦେଖିଆଇଛୁ ଏବଂ କିଛି ଆମର ଯେଉଁ ରେକର୍ଡ଼ ଅଫ୍ ରାଇଟ୍ ଅଛି ମନ୍ଦିରରେ ଏବଂ ତା ଦେହରେ ସମ୍ପୂର୍ଣ୍ଣ ଭାବରେ ସବୁ ଉଲ୍ଲେଖ ଅଛି, ଶୁଣନ୍ତୁ, ତା ଦେହରେ ଅଛି।
ସତ୍ୟଲିପିରେ ରହିଛି।
ଏବଂ ଦେଉଳ କଣଙ୍କ ପାଖରେ ଯେଉଁ ପଞ୍ଜିକା ସବୁ ଅଛି, ଦେଉଳ କଣ, ତଢ଼ୁ କଣ, ଏମାନଙ୍କ ପାଖରେ ଯେଉଁ ପଞ୍ଜିକା ସବୁ ଅଛି ପୂର୍ବ ଲେଖା, ଏ ସମସ୍ତ ଲେଖାରେ ଅଛି ଜଗନ୍ନାଥ ମହାପ୍ରଭୁଙ୍କୁ ଗୋଟିଏ ଦିନ ରସଗୋଲା ଭୋଗ ହୁଏ, ସିଏ ହେଉଛି ନୀଳାଦ୍ରି ବିଜେ ଦିନ।
ଆଜ୍ଞା,
ଯେଉଁଦିନ ଜଗନ୍ନାଥ ମହାପ୍ରଭୁ ମା ଲକ୍ଷ୍ମୀଙ୍କ ସାଙ୍ଗରେ କଳି କରିକି ଯେଉଁ ଯାତ୍ରା କରିକି ମହାପ୍ରଭୁଙ୍କ ଆସିଥାନ୍ତି, ସେଠି ଯେଉଁ ମାନଭଞ୍ଜନ କରାଯାଏ ସେଇଟା ସମ୍ପୂର୍ଣ୍ଣ ଭାବରେ ଉଲ୍ଲେଖ ଅଛି। ତେଣୁକରି ଆମକୁ ସେ ଭିତରକୁ ଯିବା ପାଇଁ ଯେଉଁଟା ଶୁକ୍ଳବାବୁ ଏଠି କହିଲେ ଯେ ଛତିଶା ନିଯୋଗ ସାଙ୍ଗେ ଆଲୋଚନା ହେଇଥାନ୍ତା, ଏଠି ମନ୍ଦିର ପ୍ରଶାସନ ସାଙ୍ଗରେ ଆଲୋଚନା ହେଇଥାନ୍ତା, ଦେଉଳର ଶହ ଶହ ବର୍ଷର ଦେଉଳ କ'ଣ ତଢ଼ୁ କ'ଣ ପାଖରେ ସେ ଶବ୍ଦ କ'ଣ ଅଛି ତାକୁ ଅଣାଯାଇଥାନ୍ତା। ଏଥର ଅଛି ରସଗୋଲା ବୋଲି ଅଛି, ତେଣୁକରି ଆକୁ ଅଣାଯାଇକରି ଆଲୋଚନା ହେଇଥିଲେ ଆହୁରି ଯାହା ଫଳପ୍ରଦ ହେଇଥାନ୍ତା।
ତ ଏସବୁ ଆଲୋଚନା ନ କରି, ଆଜ୍ଞା ଆଜ୍ଞା, ନାଇଁ, ସେବାୟତମାନଙ୍କ ସାଙ୍ଗରେ, ଛତିଶା ନିଯୋଗ ସାଙ୍ଗରେ ଆଲୋଚନା ନ କରି, ପ୍ରଶାସନ ସାଙ୍ଗରେ ଆଲୋଚନା ନ କରି, ଯେଉଁମାନେ ଅଛନ୍ତି ଜଗନ୍ନାଥ ସଂସ୍କୃତି ନେଇ ଯେଉଁମାନେ ଗବେଷଣା କରୁଛନ୍ତି ତାଙ୍କ ସହିତ ଆଲୋଚନା ନ କରି ସରକାର ଏଭଳି ଘୋଷଣା କରିବା, ଏଇଟା ଆପଣଙ୍କୁ ଲାଗୁଛି ଠିକ୍ ପଦ ବାଟ ହେଇଛି, ଠିକ୍ ଉପାୟ ହେଇଛି?
ଶୁଣନ୍ତୁ, ଶୁକ୍ଳବାବୁଙ୍କର ଗୋଟେ ଉଦ୍ଦେଶ୍ୟ, ସେ କହିଲେ ଜଗନ୍ନାଥଙ୍କ ନାଁରେ, କାହିଁକିନା ଗୋଟେ କ'ଣ ହେଉଛି କି ଜଗନ୍ନାଥଙ୍କ ନାଁରେ ହେଲେ ତାଙ୍କର ଯେଉଁ କହିବା ଉଦ୍ଦେଶ୍ୟ, ତାଙ୍କର ମୋର ପୂର୍ବରୁ ସେ କଥା ହେଉଥିଲେ ଯେ ଜଗନ୍ନାଥଙ୍କ ନାଁରେ ସେ ଲେଖା ଚାଲିବ, ସେ ଲେଖା ରାସ୍ତାରେ ପଡ଼ିବ, ଲୋକ ତାକୁ କୁଦିବେ, ବିଭିନ୍ନ ପ୍ରକାର ଜିନିଷ ହେବ।
ହୁଁ
ତେଣୁକରି ସିଏ ଗୋଟେ ଅଲଗା ଦୃଷ୍ଟିରୁ ସେ କହୁଛନ୍ତି, ସେ କହୁନାହାନ୍ତି ରସଗୋଲା ବିରୋଧରେ, କିନ୍ତୁ ତାଙ୍କର ଉଦ୍ଦେଶ୍ୟ ହେଲା ଯେ ଜଗନ୍ନାଥଙ୍କ ବ୍ରାଣ୍ଡ ବାଜିଲେ ସେ କାଗଜ ଫଟୋ ଆସିକରି ତଳେ ପଡ଼ିବ, ସେ ଯେଉଁ ପ୍ୟାକେଟରେ ବିକ୍ରି ହେବ ଲୋକ ତାକୁ ବିକିବେ, ଯେଉଁ ବିଶ୍ୱ ବାହାରେ ଯେଉଁ ଆଜି ପାକିସ୍ତାନରେ ବିକ୍ରି ହେବ, ଆଜି ଆମେରିକାରେ ବିକ୍ରି ହେବ, ଆଜି ଖ୍ରୀଷ୍ଟିଆନ ମୁସଲିମ ରାଷ୍ଟ୍ରରେ ଯେଉଁ ବିକ୍ରି ହେବ, ସେ କାଗଜ ତଳେ ପଡ଼ିବ, ଲୋକ ତାକୁ କୁଦିକିରି ଯିବେ। ଏଇସବୁ ଜିନିଷ ସାରା ଭାରତ ବର୍ଷରେ ବି ବଜାରରେ ବିକ୍ରି ହେବ, ସେ ଫଟୋରେ ସବୁ ବିଭିନ୍ନ ପ୍ରକାର ମାନେ ଅସମ୍ମାନ କାର୍ଯ୍ୟ ହେବ। ତେଣୁକରି ସେ ସେଇ ଦୃଷ୍ଟିରୁ କହୁଛନ୍ତି, ତାଙ୍କ ଦୃଷ୍ଟିଟା ମୁଁ ବୁଝିପାରୁଛି, ତାଙ୍କର ମୋର ସେଇ ପୂର୍ବରୁ ସେ କଥା ହେଉଥିଲୁ। ତେଣୁକରି ଆକୁ କେଉଁଭଳି ଭାବରେ କରାଯିବ, ଠିକ୍ ଭାବରେ କରାଯିବ, ସେଇଭଳି ବିଜ୍ଞ ଲୋକଙ୍କୁ ଡାକନ୍ତୁ, ନେଇକିରି ରାଜ୍ୟ ସରକାର ଗୋଟେ ଭୁବନେଶ୍ୱରରେ ବୈଠକ କରିକିରି ସେମାନେ ବୁଦ୍ଧିଜୀବୀ ଲୋକଙ୍କୁ, ଆମର ସାମ୍ବାଦିକ ଗଣମାଧ୍ୟମ ଲୋକଙ୍କୁ, ସେବାୟତଙ୍କୁ ଏବଂ ମନ୍ଦିର ପ୍ରଶାସକ ଏବଂ ଦେଉଳ କ'ଣ ତଢ଼ୁଙ୍କର ପାଖରେ କ'ଣ ସତ୍ୟତା ଅଛି, କ'ଣ ତାଙ୍କ ପାଖରେ କାଗଜ କହୁଛି, ସବୁ ଆଣି ଦେଖେଇକିରି କରନ୍ତୁ।
ହୁଁ ହୁଁ
ତା ଦେହରେ ସମ୍ପୂର୍ଣ୍ଣ ସମସ୍ତଙ୍କର ସହଯୋଗ ରହିବ।
ସହଯୋଗ ରହିବ ନିଶ୍ଚିତ ରୂପେ। ଆମେ ପୁରୀକୁ ଯିବା, ଅକ୍ଷୟ ମିଶ୍ର ଆମ ପ୍ରତିନିଧି ଅଛନ୍ତି। ଅକ୍ଷୟ, ଏ ଘଟଣା ଯେତେବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷଣା କରାଗଲା, ଏମଏସଏମଇ ମିନିଷ୍ଟର ଯେତେବେଳେ ଘୋଷଣା କଲେ ଯେ ବର୍ତ୍ତମାନ ଜଗନ୍ନାଥ ରସଗୋଲା ନାଁରେ ଜିଆଇ ମାନ୍ୟତା ପାଇଁ ଆବେଦନ କରାଯିବ, ଏ ନିଷ୍ପତ୍ତି ପରେ ପୁରୀରେ କ'ଣ ରହିଛି ପ୍ରତିକ୍ରିୟା? କ'ଣ ରହିଛି ପ୍ରତିକ୍ରିୟା?
ଦେଖନ୍ତୁ, ଯେଉଁଭଳି ଭାବରେ ପଶ୍ଚିମବଙ୍ଗ ରସଗୋଲା ଜିଆଇ ମାନ୍ୟତା ପାଇଲା ପରେ ଲୋକଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ଦେଖାଯାଇଥିଲା ଏବଂ ସମସ୍ତେ ଗୋଟିଏ କଥା ଦାବି କରିଥିଲେ କି ଯାହା ଗୋଟେ ଆଖି ଦୃଷ୍ଟିଆ ପ୍ରମାଣ ରହିଛି କି ମହାପ୍ରଭୁଙ୍କୁ ରସଗୋଲା ଭୋଗ ହେବାର ପ୍ରମାଣ ରହିଛି, ଯାହାକି ଫିଜିକାଲି ପ୍ରମାଣ ଏଇଟା ରହିଛି। କିନ୍ତୁ ଡକୁମେଣ୍ଟ ଦେଖିବାକୁ ଗଲେ ତାହା ହେଉଛି ସରକାରଙ୍କ କାର୍ଯ୍ୟ। ସେମାନେ ଯେଉଁ ମହା ଅଭିଲେଖାଗାର ଅଛି ସେଥିରେ କ'ଣ କ'ଣ ଡକୁମେଣ୍ଟ ରହିଛି ବା ଶ୍ରୀମନ୍ଦିର ପାଖରେ କ'ଣ କ'ଣ ଖାଦ୍ୟର ଲିଷ୍ଟ ରହିଛି, ତା ଭିତରେ ରସଗୋଲା ଅଛି କି ନାହିଁ, ତାହା ହେଉଛି ସରକାରଙ୍କ ଦାୟିତ୍ୱ। ତେଣୁ ବିଶେଷ ଭାବରେ ଲୋକମାନଙ୍କର କଥା ହେଲା, ମହାପ୍ରଭୁ ଯଦି ରସଗୋଲା ଭୋଗ କରାଯାଏ ତେବେ କାହିଁକି ସରକାର ଏହି ପ୍ରମାଣକୁ ନେଇକି ଏକ ବଳିଷ୍ଠ ପ୍ରମାଣ ନେଇ, କାରଣ ମହାପ୍ରଭୁଙ୍କର ସଂସ୍କୃତି ଓ ପରମ୍ପରା ହଜାର ହଜାର ବର୍ଷର। ତେଣୁ ଆମ ସାଙ୍ଗେ ପୁରୀ ସହରବାସୀ ଅଛନ୍ତି, ତାଙ୍କୁ ପଚାରିବି ସେମାନଙ୍କର ପ୍ରତିକ୍ରିୟା କ'ଣ କହିବେ, ରସଗୋଲାକୁ ଜିଆଇ ମାନ ଦରକାର ଏବଂ ଏଠି କେବଳ ଜଗନ୍ନାଥଙ୍କ ଯେଉଁ ନୀଳାଦ୍ରି ବିଜୟର ପ୍ରମାଣ ନା ଆଉ କିଛି ଦେଲେ ସରକାର ହେଇପାରିବ?
ଶୁଣନ୍ତୁ, ଜଗନ୍ନାଥ ମାନେ ଏମିତି ଗୋଟେ ପରମ୍ପରା ଯେଉଁଟାକି ନୀଳାଦ୍ରି ବିଜେ କାହିଁ ଆବାହମାନ କାଳରୁ ନୀଳାଦ୍ରି ବିଜେ ସମୟରେ ରସଗୋଲା ଏଠି ଭୋଗ କରାଯାଏ। ଆପଣ ଦେଖିବେ ଯଦି ରୋଷେଇ ଜଗନ୍ନାଥଙ୍କ ଯେଉଁ ରୋଷେଇ ହେଉଛି ରୋଷଶାଳାକୁ ଦେଖିବା, ରୋଷଶାଳାରେ ବି ଆଜ୍ଞା ଫୁଲକୋବି ପଡ଼େନି, ସେଠି ବାଇଗଣ ପଡ଼େନି, ଗୋଲାଆଳୁ ପଡ଼େନି, ଏମିତି ଅନେକ ପ୍ରକାର ପରିବା ପଡ଼େନି। ତା ଅର୍ଥ ଏଇଆ ଯେ ସେତେବେଳେ ସମୟରେ ଯେତିକି ପ୍ରାଚୀନ ଜଗନ୍ନାଥ ମନ୍ଦିର ସେଇ ସମୟରେ ଏଇସବୁ ପରିବା ଗୁଡ଼ାକ ନଥିଲା। କିନ୍ତୁ ସେଇଥିରୁ ଆମେ ଏଇଆ ଅନୁମାନ କରିବା ଯେ ଯେହେତୁ ରସଗୋଲାଟା ଯେହେତୁ ଜଗନ୍ନାଥ ଅତି ପ୍ରାଚୀନ ଦେବତା, ଯେହେତୁ ସେଥିପାଇଁ ଏଇ ରସଗୋଲାଟା ନିହାତି ଅତି ପ୍ରାଚୀନ ହେଇଥିବ।
ଦେଖନ୍ତୁ, ରସଗୋଲା ନିହାତି ପ୍ରାଚୀନ ହେଇଥିବ। କ'ଣ କହିବେ, ଭଗବାନଙ୍କୁ ଛେନା ଜାତୀୟ ଭୋଗ କରାଯାଏ କିନ୍ତୁ ରସଗୋଲା ଟର୍ମ ନାହିଁ, କିନ୍ତୁ ଆମେ ଜଗନ୍ନାଥଙ୍କ ନାଁରେ ରସଗୋଲାକୁ ପ୍ରମାଣ କରିବା ନା ଆମେ ପ୍ରମାଣକୁ ଆଉ ଖୋଜିବାକୁ ପଡ଼ିବ?
ନିଶ୍ଚିନ୍ତ ଭାବରେ କହିପାରିବା। ଦେଖନ୍ତୁ, ବର୍ଷ ବର୍ଷ ଧରି ଆମେ ରସଗୋଲାକୁ ଦେଖି ଆସୁଛୁ। ଆମ ପୂର୍ବପୁରୁଷଠୁ ଏ ଓଡ଼ିଶାରେ ବର୍ଷ ବର୍ଷ ଧରି ରସଗୋଲା ଚାଲିଛି। କାରଣ ଏଇଟା ଯେଉଁଟା ତାର ର ମେଟେରିଆଲ ଦେଖନ୍ତୁ, ପିଓର ଗାଈ ଦୁଗ୍ଧରେ ରସଗୋଲା ତିଆରି ହୁଏ, ଯେଉଁଟା ୱେଷ୍ଟବେଙ୍ଗଲରେ ବିଭିନ୍ନ ପ୍ରକାର ଫ୍ଲେଭରକୁ ନେଇକି ସେମାନେ ଟିଣ ଡବା ପ୍ୟାକେଟରେ ରସଗୋଲା ବିକ୍ରି କରିଦେଉଛନ୍ତି। ଏହା ପ୍ରତି ରାଜ୍ୟ ସରକାରଙ୍କର କିଛି ବ୍ୟକ୍ତିଗତତା ରହୁନି, ସେ ତାଙ୍କର ଆନ୍ତରିକତା ରହୁନି ଯେ ଆମର ଓଡ଼ିଶାର ରସଗୋଲାକୁ କିପରି ଜିଆଇ ଟ୍ୟାଗ୍ ମିଳିବ। ଏଥିପାଇଁ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବୁ, ସେ ପାଇଁ ଦୃଢ଼ ପଦକ୍ଷେପ ନିଅନ୍ତୁ। ଦରକାର ପଡ଼ିଲେ ରସଗୋଲା ଟେଷ୍ଟ ହେବା ପାଇଁ ଯାଉ। ଓଡ଼ିଶାର ଯେଉଁ ରସଗୋଲା ହେଉଛି, ଯେଉଁଟା ଛେନା ମଣ୍ଡା ରୂପରେ ବର୍ଷ ବର୍ଷ ଧରି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଭୋଗ ଲାଗି ହେଇ ଆସୁଛି। ଆପଣ ଦେଖନ୍ତୁ, ଶହ ଶହ ଲୋକ ୱେଷ୍ଟବେଙ୍ଗଲରୁ ଓଡ଼ିଶାକୁ ଆସୁଛନ୍ତି ବୁଲିବା ପାଇଁ। ସେମାନେ ବି ରସଗୋଲା ପ୍ରତି ଆକୃଷ୍ଟ, ସେମାନେ ବି ନିଜେ ସ୍ୱୀକାର କରୁଛନ୍ତି ଓଡ଼ିଶାର ଯେଉଁ ରସଗୋଲା ତା ଆକ୍ଚୁଆଲି ପ୍ରକୃତ ରସଗୋଲା, ସେ ତାର ଟେଷ୍ଟ ଭିନ୍ନ ଅଛି, ତା ନିଶ୍ଚିତ ଭାବରେ ଉନ୍ନତ ଧରଣର ୱେଷ୍ଟବେଙ୍ଗଲ ରସଗୋଲା ଅପେକ୍ଷା। ତେଣୁକରି ରାଜ୍ୟ ସରକାର ଏ ପ୍ରତି ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର, ତାଙ୍କର ବ୍ୟଗ୍ରତା, ତାଙ୍କର ଆନ୍ତରିକତା ରହିବା ଦରକାର ଓଡ଼ିଶାର ରସଗୋଲାକୁ ଜିଆଇ ଟ୍ୟାଗ୍ ମିଳିବା ପାଇଁ।
ଦେଖନ୍ତୁ, ଓଡ଼ିଶା ରସଗୋଲା ଜିଆଇ ଟ୍ୟାଗ ମିଳିବା ଦରକାର। ଆପଣ କ'ଣ କହିବେ? ମହାପ୍ରଭୁଙ୍କ ସଂସ୍କୃତିରେ ରସଗୋଲା ଛେନା ଜାତୀୟ ପଦାର୍ଥର ଭୋଗ ଅଛି, କିନ୍ତୁ କାହିଁକି ଆଜି ପର୍ଯ୍ୟନ୍ତ ସରକାର ପ୍ରମାଣ ଦେଇପାରୁନାହାନ୍ତି?
ଏହାର ବଳିଷ୍ଠ ପ୍ରମାଣ ଆମ ପାଖରେ ବର୍ତ୍ତମାନ ଅଛି। ଜଗନ୍ନାଥଙ୍କ ପାଖରେ ଯେଉଁ ରସଗୋଲା ଭୋଗ ହେଉଛି, ସାରା କଲିକତା କ'ଣ ସାରା ପୃଥିବୀରେ ଆଉ କେଉଁଠି ଏଭଳି ପରମ୍ପରା ନାହିଁ। ଆଉ ଏଇ ପରମ୍ପରା ହେଉଛି ଆମର ବଳିଷ୍ଠ ପ୍ରମାଣ ଆଉ ଉଦାହରଣ। ତେଣୁ ୟାକୁ ନେଇ ସରକାର ଗୋଟେ ବଳିଷ୍ଠ ଉଦାହରଣ ତିଆରି କରନ୍ତୁ, ଯାହାଫଳରେ ଆମେ ଏହାର ମାନ୍ୟତା ପାଇପାରିବୁ।
ଦେଖନ୍ତୁ, ସରକାର ବଳିଷ୍ଠ ପ୍ରମାଣ ତିଆରି କରନ୍ତୁ। ଆପଣ କ'ଣ କହିବେ? କାରଣ ମହାପ୍ରଭୁଙ୍କ ଛେନା ଜାତୀୟ ଭୋଗ ଅଛି, କିନ୍ତୁ ତା ଦେହରେ ରସଗୋଲା ପରବର୍ତ୍ତୀ ସମୟରେ ତା ନାଁ ଚେଞ୍ଜ ହେଇଥାଇପାରେ।
ହଁ, ନିଶ୍ଚିତ ତାହା ହେଇଥାଇପାରେ, କିନ୍ତୁ ରସଗୋଲା ଯେଉଁ ଛେନା ମଣ୍ଡା ବୋଲି ଯେଉଁଟା କୁହାହେଉଥିଲା, ହୁଏତ ତାକୁ ଆଜିକା ଡେଟ୍ରେ ରସଗୋଲା ବୋଲି କୁହାଯାଉଛି। ଏମିତି ଅନେକ ପ୍ରକାର ଜିନିଷ ଅଛି ଯେଉଁଟା କାଳକ୍ରମେ ପରିବର୍ତ୍ତନ ହେଇଛି ନା। ଏମିତି ଛେନାକୁ ନେଇକରି ଏବଂ କ୍ଷୀରକୁ ନେଇକରି, ଘିଅକୁ ନେଇକରି ବହୁତ ପ୍ରକାର ମିଠା ଆଜ୍ଞା ଏମିତି ଦିଅ କେଉଁଠି ନାହିଁ, ପଖାଳ ଭାତରେ ଯିଏ ଘିଅ ଖାଆନ୍ତି। ଆଉ ରସଗୋଲାଟି ଛେନାର ଗୋଟେ ମଣ୍ଡାଟେ କ'ଣ, ଯେଉଁଥିପାଇଁ ଆଜି ବିତର୍କ ହେଉଛି, ବିତର୍କ ମୂଲ୍ୟହୀନ। ଆମ ଓଡ଼ିଶା ସରକାର ଏଥିପାଇଁ ଆଜି ଯତ୍ନବାନ ନୁହେଁ ବୋଲି ଆଜି କଲିକତା ଆଜି ଜିଆଇ ଟ୍ୟାଗ ଆଜି ପାଇଛି। କିନ୍ତୁ ନିହାତି ଯଦି ଆମେ ଭୌଗୋଳିକ କଥାକୁ ଚିନ୍ତା କରିବା ବା ଭୌଗୋଳିକ ଅବସ୍ଥିତି ବିଶ୍ଳେଷଣ କରିବା, ନିଶ୍ଚିତ ଆମେ ଜାଣିବାକୁ ପାଇବା ଯେ ପୁରୀର ଜଗନ୍ନାଥଙ୍କର ହିଁ ରସଗୋଲା।
ଦେଖନ୍ତୁ ଶକ୍ତି, ଯାହା ଆମ ପ୍ରତିକ୍ରିୟା ନେଉଥିଲେ ପୁରୀ ସହରବାସୀଙ୍କର, ସମସ୍ତଙ୍କର କହିବା କଥା ହେଲା ଯେହେତୁ ମହାପ୍ରଭୁଙ୍କର ଭୋଗ ଲାଗୁଥିଲା ଛେନା ଜାତୀୟ ପଦାର୍ଥ ଏବଂ ପୂର୍ବରୁ ମଧ୍ୟ ବଙ୍ଗଳା ଉତ୍କଳ ସହିତ ମିଶିକି ଥିଲା, ତେଣୁ ବିଶେଷ ଭାବରେ ଇଏ ହେଉଛି ଉତ୍କଳର ପରମ୍ପରା ସଂସ୍କୃତି, ଯାହାକି ଜଗନ୍ନାଥଙ୍କୁ ଭୋଗ ହେଇ ଆସୁଛି ଏବଂ ଏ ହଜାର ହଜାର ବର୍ଷର ପରମ୍ପରା କାହିଁ କେବେଠୁ ଆସୁଛି। ତେଣୁ ଆମେ ଯେତେବେଳେ ପରମ୍ପରା କଥା ମନେ ପକାଇବା, ତାହା ଏକ ବଳିଷ୍ଠ ପ୍ରମାଣ। ଏବଂ ଅନ୍ୟପଟେ ଯଦି କମିଟି ଗଠନ କରାଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ, ସେମାନେ ମଧ୍ୟ ଯାହା କହୁଥିଲେ, ଆମର ଗେଷ୍ଟ ମାନେ କହୁଥିଲେ, ସେମାନେ ମଧ୍ୟ ସେବାୟତଙ୍କ ସହ ଆଲୋଚନା କରିବା ଦରକାର, ଶ୍ରୀମନ୍ଦିର ପ୍ରଶାସନ ସହ ଆଲୋଚନା କରିବା ଦରକାର ଏବଂ ଯେଉଁ ଚଢ଼ଉ କଣ ବା ଦେଉଳ କଣ ଅଛନ୍ତି ସେମାନଙ୍କ ପାଖେ ମଧ୍ୟ ବଳିଷ୍ଠ ପ୍ରମାଣ ଥାଇପାରେ। ତେଣୁ ସବୁକୁ ଆଧାର କଲେ ଆମ ପାଖେ ଏମିତି ପ୍ରମାଣ ମିଳିବ ଯାହାଫଳରେ କି ଆମେ ରସଗୋଲା ପୁରୀ ବା ଜଗନ୍ନାଥ କାଳିଆଙ୍କର ବୋଲି ଆମେ ମାନ୍ୟତା ଦେଇପାରିବା।
ନିଶ୍ଚିତ ରୂପେ ଶ୍ରୀଯୁକ୍ତ ଦାସ ମହାପାତ୍ର, ଅକ୍ଷୟ ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଦାସ ମହାପାତ୍ର, ଛେନା ମଣ୍ଡା ଯୋଉଟା ରସଗୋଲା ସେ ସମାନ ଜିନିଷ କି?
ଛେନା ମଣ୍ଡାଟା ସମ୍ପୂର୍ଣ୍ଣ ଅଲଗା ଏବଂ ରସଗୋଲାଟା ଅଲଗା। ତେଣୁକରି ରସଗୋଲାଟା ମୁଁ ମୋର 50-60 ବର୍ଷ ସେବା କରିବା ଭିତରେ ମୁଁ ଦେଖିଯାଉଛି, ଆମେ ଆମ ପୂର୍ବପୁରୁଷରୁ ଆମେ ଶୁଣି ଯାଉଛୁ।
ଆଜ୍ଞା ଆଜ୍ଞା,
ତେଣୁକରି ଏଇଟା ନିଶ୍ଚିତ ଭାବରେ ଜଗନ୍ନାଥଙ୍କୁ ଗୋଟିଏ ଦିନ ଭୋଗ ହୁଏ, କାହିଁକି ନା ଆଉ କେବେ ରସଗୋଲା ଭୋଗ ଜଗନ୍ନାଥଙ୍କ ମନ୍ଦିରରେ ହୁଏନି। ଯୋଉଟା ବି ଆମର ନୀଳାଦ୍ରି ବିଜୟ ଦିନ, ଯୋଉଟା ବି ଶୁକ୍ଳବାବୁ କହିଲେ ଯେ ଏଇଟା ରସଘରେ ତିଆରି ହୁଏନି, ଏଇଟା କୋଉ ଜାଗାରେ ହୁଏନି, ତେଣୁକରି ଏକମାତ୍ର ଗୋଟିଏ ଦିନ ସେଇ ଜିନିଷଟା କରାଯାଏ।
କେବଳ ନୀଳାଦ୍ରି ବିଜେ ଦିନ ହୁଏ। ଓକେ
ତେଣୁକରି ପୁରୀ ସହର ହେଉଛି ଛେନା ଦୁଧର ସହର, କ୍ଷୀରର ସହର। ଛେନା, ରାବିଡ଼ି, ମଲେଇ ଏଇସବୁ ଦିନର ମାନେ ପୁରୀ ଜିଲ୍ଲାରୁ ବହୁତ ସଂଖ୍ୟକ ଏଠି ଆମଦାନୀ କରାଯାଏ ଏବଂ ସେଠି ରସଗୋଲା କ୍ଷୀରରୁ ଉତ୍ପତ୍ତି କରାଯାଏ। ତେଣୁକରି ଆମେ ନିଶ୍ଚିତ ଭାବରେ ଦୃଢ଼ ଦାବି କରୁଛୁ ଯେ ରସଗୋଲା ଆମର, ଆମ ଜଗନ୍ନାଥଙ୍କର, ଏବଂ ଜଗନ୍ନାଥଙ୍କ ନାଁରେ ହେବ କି ନ ହେବ ସେଇଟା ରାଜ୍ୟ ସରକାର ଉପରେ ନିର୍ଭର କରେ। ଏବଂ ଆମେ ଦାବି କରିବା, ଦୃଢ଼ ଦାବି, ଏବଂ ରାଜ୍ୟର ସମସ୍ତ ଭକ୍ତମାନଙ୍କୁ ଆମର ଅନୁରୋଧ, ରସଗୋଲା ହେଉଛି ଆମର ଏବଂ ସେଇଟା ନିଶ୍ଚିତ ଭାବରେ ଓଡ଼ିଶାର, ଆକୁ ଆମର ଜିଆଇ ମାନ୍ୟତା ନିହାତି ଦେବା ଦରକାର।
ଓକେ। ଶ୍ରୀଯୁକ୍ତ ଶୁକ୍ଳା, ଜଗନ୍ନାଥଙ୍କ ନାଁରେ ଯଦି ରସଗୋଲା କରାଯାଉଛି, ଯେଉଁ କଥା କହିଲେ ଯେ ଆପଣ ସେଥିରେ ସହମତ, ଯେଉଁ ତାର ସମାନ ହାନି ଘଟିବ ମହାପ୍ରଭୁଙ୍କର, ଏବଂ ସେଇଥିପାଇଁ ଆପଣ ଏ କଥାଟାକୁ ଅପୋଜ କରୁଛନ୍ତି ନା ଆଉ କିଛି କାରଣ ରହିଛି?
ମାନେ ମୁଁ ସେ ଶୁଣନ୍ତୁ, ଯେତେ ଜିଆଇ ମାନ୍ୟତା ମିଳିଛି, ଆପଣ ଦେଖନ୍ତୁ 5 ବର୍ଷରେ 67ଟା ଜିଆଇ ମାନ୍ୟତା ମିଳିଛି।
ହୁଁ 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 ହୁଁ
ସବୁଠୁ ହାଇଏଷ୍ଟ ନେଇଛି କର୍ଣ୍ଣାଟକ ନେଇଛି, 23ଟା ଜିଆଇ ମାନ୍ୟତା ପାଇଛି।
ଆଜ୍ଞା,
ଆପଣ ଦେଖନ୍ତୁ, ସମସ୍ତ ଜଗନ୍ନାଥ ଭୌଗୋଳିକ ଇଏ ନୁହନ୍ତି, ସେ ନିରାକାର, ସେ ପୁରା ଜଗତର ନାଥ।
ହୁଁ ହୁଁ
ତାଙ୍କର କ'ଣ ଆକୃତି ଅଛି, ଯେ ଆକାର ଅଛି, ଭୌଗୋଳିକ ସ୍ଥିତି ତାଙ୍କର ଅଛି, ସେ ସ୍ଥାନକୁ ନେଇକି ଦିଆ କରାଯାଏ।
ଓକେ, ଠିକ୍।
ଯେତେ ଜିନିଷ ମିଳିଛି, ଗୋଟେ କାଞ୍ଚିପୁରମ, ଗୋଟେ ପିପିଲିର ଚାନ୍ଦୁଆ
ଅର୍ଥାତ୍ ଆମେ ଏମିତି କରିବା ଅର୍ଥ କେବଳ ଜଗନ୍ନାଥଙ୍କୁ ପୁରୀ ଭିତରେ ସୀମିତ ରଖିଦେଲା ଭଳି।
ଆପଣ ସୀମିତ କରିଦେବା। ତେଣୁ ଆମର ଓଡ଼ିଶାର ରସଗୋଲା, ଆପଣ ଶ୍ରୀକ୍ଷେତ୍ର ରସଗୋଲା କୁହାଯାଇପାରେ ବା ଓଡ଼ିଶାର ରସଗୋଲା କୁହାଯାଇପାରେ, ଜଗନ୍ନାଥଙ୍କୁ ନେଇକରି ଏଇଟା କରାଯିବା ଉଚିତ ନୁହଁ।
ହୁଁ ହୁଁ
ଦ୍ୱିତୀୟ କଥା ହେଲା, ଜଗନ୍ନାଥଙ୍କୁ କ'ଣ ଆପଣ ଟ୍ୟାଗ୍ କରିବେ? ଜଗନ୍ନାଥ ନିଜେ ଅଲରେଡ଼ି ଟ୍ୟାଗ୍ ହେଇଯାଇଛନ୍ତି। ଆପଣ କିଏ କହୁଛି କି ମହାପ୍ରସାଦ କହିଲେ ଜଗନ୍ନାଥ ମହାପ୍ରସାଦ, ଶ୍ରୀମନ୍ଦିରକୁ ସାଙ୍ଗରେ କିଏ କହୁଛି ଜଗନ୍ନାଥଙ୍କ ଶ୍ରୀମନ୍ଦିର? ସେ ଅଲରେଡ଼ି ଜଗନ୍ନାଥ ଟ୍ୟାଗ୍ ହେଇଯାଇଛନ୍ତି ଆଗରୁ।
ଓକେ,
ଜଗନ୍ନାଥଙ୍କ ବଡ଼ ପଣ୍ଡା, ଜଗନ୍ନାଥଙ୍କ ବଡ଼ ଦାଣ୍ଡ, ଜଗନ୍ନାଥଙ୍କ ବଡ଼ ବାନା, ଜଗନ୍ନାଥ ଅଲରେଡ଼ି ଟ୍ୟାଗ୍ ହେଇଯାଇଛନ୍ତି। ତେଣୁ ରସଗୋଲା ସାଙ୍ଗକୁ ନେଇକି ଜଗନ୍ନାଥଙ୍କ ସାଙ୍ଗରେ ମିଶେଇକିରି ଅଯଥାରେ ଗୋଟେ ବିବାଦ ସୃଷ୍ଟି କରିବା ଉଚିତ ନୁହଁ। ତେଣୁ ଏଇଟାକୁ ବାସ୍ତବବାଦୀ ସମସ୍ତେ ହେବା ଦରକାର। ଆଉ ଦ୍ୱିତୀୟ ସବୁଠୁ ବଡ଼ କଥା ହେଉଛି, ଏଇ ଜଗନ୍ନାଥ ରସଗୋଲା ଯଦି ବ୍ରାଣ୍ଡ ହୁଏ ତାହେଲେ ସେଟା କ'ଣ ଲାଭ ହେବ? ଲୋକ, ସାଧାରଣ ଲୋକଙ୍କର କ'ଣ ଲାଭ ହେବ? ଏଇଟା କିଛି ବ୍ୟବସାୟୀ ବେପାର କରିବେ ଜଗନ୍ନାଥଙ୍କ ନାଁରେ। ତାପରେ କ'ଣ ହେବ? ତାହେଲେ ସେମାନେ ସୁଜି ମିଶେଇ ବିକିବେ। ତାପରେ ଲୋକ ଖାଇକି ତାକୁ କହିବେ, ଏ ହେ ଜଗନ୍ନାଥ ରସଗୋଲା ଆଦୌ ଭଲ ନାହିଁ, ଖାଲି ସୁଜି ମିଶା, ନା ନାଇଁ କିଣନି କିଣନି। ତେଣୁ ଆମେ କାହିଁକି ସେଇ ବ୍ରାଣ୍ଡ ଭିତରେ ପଶିବା? ସେମାନେ ଯେଉଁମାନେ ବିକିବେ ସେମାନେ କ'ଣ ଜଗନ୍ନାଥଙ୍କୁ ଜାଣିଛନ୍ତି କେମିତି ତିଆରି ହୁଏ ରସଗୋଲା? ଜଗନ୍ନାଥଙ୍କ ମଠମାନଙ୍କୁ ଯେଉଁ ରସଗୋଲା ଆସି ରଥ ପାଖରେ ଭୋଗ ହେଉଥିଲା, ସେଟା ସ୍ୱତନ୍ତ୍ର ଶୈଳୀ ପଦ୍ଧତିରେ ତିଆରି ହୁଏ।
ଓକେ, ତ ଏହାଦ୍ୱାରା ମାନେ ପରୋକ୍ଷରେ ଜଗନ୍ନାଥଙ୍କର ନାଁର ହିଁ ଅସମ୍ମାନ ହେବ ବୋଲି ଆପଣ କହୁଛନ୍ତି।
ନିଶ୍ଚିତ ହେବ।
ଓକେ, ଜଣେ ଦର୍ଶକ ଆମ ସହିତ ଯୋଡ଼ି ହୋଇଛନ୍ତି, ଭଦ୍ରକରୁ ଅଛନ୍ତି ଭରତ ବାବୁ, ଆପଣଙ୍କର ମତ ରଖିବେ ଆଜ୍ଞା ଏ ପ୍ରସଙ୍ଗରେ।
ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର, କୁହନ୍ତୁ ଆଜ୍ଞା।
ଆଜ୍ଞା, ମୋର ଏଇ ଯୋଉ ଗୋଟେ ବ୍ୟକ୍ତିଗତ ମତାମତ ଅଛି ଆଜ୍ଞା, ଏଇ ଯୋଉ ରସଗୋଲା ବିବାଦଟି ଆଜି ନୁହେଁ, ଆଗରୁ ମଧ୍ୟ ଏଇଟା ଆଲୋଚନା ହେଇସାରିଛି। କିନ୍ତୁ ଆମ ସରକାର ଇଏ ପଛେଇ ଯିବାର କାରଣ କଣ? ଯଦି ନିର୍ଦ୍ଦିଷ୍ଟ ପ୍ରମାଣ ଥିଲା, ଆଜି ଏବେ ବାହାରୁଛି ଯେ ହଁ ପ୍ରମାଣ ଅଛି, ଆମେ ଜିଆଇ ମାନ୍ୟତା ପାଇବୁ, ତାହେଲେ ପଛେଇ ଯିବାର କାରଣ ଏବେ ଆମର ଆଶଙ୍କା ହଉଛି କାହିଁକି ନା ଗୋଟିଏ ରାଜ୍ୟକୁ ଦିଆ ସରିଲାଣି ଜିଆଇ ମାନ୍ୟତା, ତା ଛଡା ଆମର ଜଗନ୍ନାଥଙ୍କ ନାଁରେ ଏଇ ମାନ୍ୟତା ଦେବା ଯୋଉ ଆମର ଅପିଲ କରିବାଟା ମତେ କାହିଁକି ଏଇଟା ଭଲ ଲାଗୁନି। କାହିଁକିନା ହୁଏତ ଯଦି ଆମେ ଜିଆଇ ମାନ୍ୟତାରୁ ପଛେଇ ଆସନ୍ତି ତାହେଲେ ଆମ ଜଗନ୍ନାଥ ମହାପ୍ରଭୁଙ୍କର ଏଇଟା ବଡ ଅସମ୍ମାନ ହବ ବୋଲି ଆମେ ଆଶଙ୍କା କରୁଛୁ।
ଓକେ, ଧନ୍ୟବାଦ ଆପଣଙ୍କର ମତାମତ ପାଇଁ। ଆଉ ଜଣେ ଦର୍ଶକ ଅଛନ୍ତି, ପୁରୀରୁ ଅଛନ୍ତି ସଞ୍ଜୟ ବାବୁ, ଆପଣଙ୍କର ମତ ରଖନ୍ତୁ ଆଜ୍ଞା।
ଆଜ୍ଞା।
କୁହନ୍ତୁ ସଞ୍ଜୟ ବାବୁ। ହଁ ସଞ୍ଜୟ ବାବୁ କୁହନ୍ତୁ। ଓକେ, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଶ୍ରୀଯୁକ୍ତ ଦାସ ମହାପାତ୍ର, ଆପଣ ସହିତ ଶୁକ୍ଳାଙ୍କ ସହିତ ସହମତ ହେବେ? ସେ ଯେଉଁ କଥାଟି କହିଲେ ଯେ ଏତେ କାହିଁ ତତ୍ପରତା, ଜଗନ୍ନାଥଙ୍କୁ କେବଳ ମାନେ ଗୋଟେ ସୀମିତ ରଖିଦେଲା ଭଳିଆ ହେବ ତାଙ୍କ ନାଁରେ ରସଗୋଲାଟି କରି। ଯଦି ସରକାର ଚାହୁଁଛନ୍ତି ଶ୍ରୀକ୍ଷେତ୍ର ନାଁରେ କରିପାରିବେ ବା ପୁରୀ ରସଗୋଲା କି ଅନ୍ୟ କୌଣସି ନାଁ ଦେଇପାରିବେ, ମହାପ୍ରଭୁ ଜଗନ୍ନାଥଙ୍କ ନାଁରେ କରିବା। ଏବଂ ସବୁଠୁ କଥା ହେଉଛି ଯେ ଯେତେବେଳେ ସରକାର ଏତେ ବଡ଼ ନିଷ୍ପତ୍ତି ନେଲେ ତା ପୂର୍ବରୁ କିଭଳି ଭାବରେ ଏ ରସଗୋଲା ପରମ୍ପରା ସହିତ ଯେଉଁମାନେ ଜଡ଼ିତ, ଖାସ କରି ପୁରୀକୁ ବେଶ କରି ବେଶ ଛତିଶା ନିଯୋଗ ହେଉ, ଶ୍ରୀମନ୍ଦିର ପ୍ରଶାସନ ହେଉ, ଏମାନଙ୍କ ସହିତ କାହିଁକି ଆଲୋଚନା କରାଗଲା ନାହିଁ?
ଶୁଣନ୍ତୁ, ଆଲୋଚନା ଆମ ସାଙ୍ଗରେ କାହିଁ କରାଗଲା ନାହିଁ କି କାହା ସାଙ୍ଗେ କାହିଁ କରାଗଲା ନାହିଁ, ସେଇଟା ରାଜ୍ୟ ସରକାରଙ୍କ ଉପରେ ନିର୍ଭର କରେ। ତେଣୁକରି ସେ କ'ଣ ପାଇଁ ସେସବୁ ବିଷୟରେ ଆଲୋଚନା କଲେନି? ଯେତେବେଳେ ବିବାଦ ଉଠିଲା, ଏଇଟା ତ ବିବାଦ ନଥିଲା, ଯେତେବେଳେ ରସଗୋଲା ପ୍ରସଙ୍ଗରେ ବିଭିନ୍ନ ବିବାଦ ଉଠିଲା, ତେଣୁକରି ଆଜି ଆଲୋଚନା ହେଉଛି କି ଆଜି ଆମେ କିଏ ଜଗନ୍ନାଥଙ୍କ ରସଗୋଲା କରିବା ପାଇଁ କହୁଛି ରାଜ୍ୟ ସରକାର, କିଏ କହୁଛନ୍ତି ଆଉ କ'ଣ କରିବା ଆମେ। ତେଣୁକରି ଆମେ ସମସ୍ତ ଜିନିଷ କେମିତି ଗୋଟେ ବିଭିନ୍ନ ଲୋକଙ୍କୁ ଡାକିକିରି, ତାଙ୍କର ଗବେଷକଙ୍କୁ ଡାକିକିରି, ଆମର ମନ୍ଦିରର ପ୍ରଶାସକକୁ ଡାକିକିରି, ସମସ୍ତଙ୍କୁ ଡାକିକିରି ଏହାର ମତାମତ ଯଦି ନିଆଯାଇଥାନ୍ତା, ନିଶ୍ଚିତ ଭାବରେ ଭଲ ଜିନିଷ ଉଠିଥାନ୍ତା। ତେଣୁକରି ଗୋଟେ କଥା କିନ୍ତୁ ରସଗୋଲାଟା ପାଇଁ ସମ୍ପୂର୍ଣ୍ଣ ଭାବରେ ଆମେ କହୁଛୁ ସେ ନିଶ୍ଚିତ ଭାବରେ ଆମ ରାଜ୍ୟର ଆମ ମହାପ୍ରଭୁଙ୍କ ପାଖରେ ସେ ପ୍ରଥମ ଗୋଟେ ଦିନ ଭୋଗ ହୁଏ ଏବଂ ଏଠି ଯେଉଁ କଞ୍ଚାମାଲ ଏଇଠୁ ସଂଗ୍ରହ କରାଯାଏ। ତେଣୁକରି ଆମର ଏଇଟା ଉପରେ ଆମେ କେବେ ମନା କରିବୁ ନାହିଁ, ଏହା ପାଇଁ ଆମର ଦୃଢ଼ ଦାବି ରହିବ। ତେଣୁକରି ଯେଉଁ ଜଗନ୍ନାଥଙ୍କ ନାଁରେ ହେବା କରିବା କି ଶ୍ରୀକ୍ଷେତ୍ର ନାଁରେ କରିବା କି ଆଉ କେଉଁ ନାଁରେ କରିବା, ଏଇଟା ରାଜ୍ୟ ସରକାରଙ୍କ ଉପରେ ନିର୍ଭର କରେ। ଯେଉଁଟା ବି ଶୁକ୍ଳବାବୁ କହିଲେ, ମୁଁ ତାଙ୍କ ସାଙ୍ଗରେ ଜଗନ୍ନାଥଙ୍କୁ କୌଣସି ଭଳି ଅପମାନିତଜନକ କାମରେ ଆମେ ସେସବୁ କାମରେ କେବେ ସହଯୋଗ ଆମର ରହିବ ନାହିଁ। ତେଣୁକରି ଆକୁ କେଉଁଭଳି ଭାବରେ ଠିକ୍ ଭାବରେ କ'ଣ ମାନ୍ୟତା ଦିଆଯିବ, କ'ଣ ତା ନାଁ ଦିଆଯିବ,
ଯଦି ଜଗନ୍ନାଥ ରସଗୋଲା ନାଁ ନେଇକି ଆଗକୁ ବଢ଼ିବେ ସରକାର, ଆପଣମାନେ ତାକୁ ସ୍ୱାଗତ କରିବେ ନା ଅପୋଜ କରିବେ?
ନା, ନିଶ୍ଚିତ ଭାବରେ ଜଗନ୍ନାଥଙ୍କ ନାଁରେ କରିକିରି ଯେଉଁ କଥାଟି କହିଲେ, ଏସବୁ ଜିନିଷ ଗୁଡ଼ାକ ନିଶ୍ଚିତ ଭାବରେ ଆସିବ। କାହିଁକିନା ଜଗନ୍ନାଥଙ୍କ ନାଁରେ ବିଭିନ୍ନ ପ୍ରକାର ଜିନିଷ ବିକ୍ରି ହେଉଛି, ବିଭିନ୍ନ ଛପା କାଗଜ ସବୁ ତିଆରି ହେଇକି ଦାଣ୍ଡରେ ପଡ଼ୁଛି ଏସବୁ।
ହୁଁ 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 ହୁଁ
ତା ଦେହରେ ଖବରକାଗଜରେ ବି ବହୁତ ଜିନିଷ ପଡ଼ୁଛି, ଯେଉଁ ଖବରକାଗଜ ବି ଆଜି ପଢ଼ିଦେଲା ପରେ କାଲି ଚିରା ହେଇକିରି ଫିଙ୍ଗା ହେଉଛି।
ହୁଁ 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 ଠିକ୍,
ବିଭିନ୍ନ ପ୍ରକାର ପିଲାଙ୍କର ମାନେ ଇଏ ମାନେ ମଇଳା ସଫା କରିବା କାମରେ ବି ଲାଗୁଛି, ତା ଦେହରେ ବି ଦେବାଦେବୀଙ୍କର ଫଟୋ ଆସିପାରୁଛି, ତା ଦେହରେ ବି ଜଗନ୍ନାଥ ମହାପ୍ରଭୁଙ୍କର ଫଟୋ ଆସିପାରୁଛି।
ମଇଳା ସଫା ହେଉଛି ଆଜ୍ଞା, ଠିକ୍, ଓକେ,
ତେଣୁକରି ଆକୁ ଟିକେ ଧ୍ୟାନ ଦେବା ଦରକାର ଏବଂ ଏସବୁ ଜିନିଷରୁ ଟିକେ ଧ୍ୟାନ ନଦେଲେ, କାହିଁକିନା ଆମ ଦେବତା, ଆମ ଦେଉଳ, ଆମ ଦେହ ପ୍ରତି ନିଶ୍ଚିତ ଭାବରେ ଅସମ୍ମାନ ହେବ।
ଠିକ୍, ଅସମ୍ମାନିତ ହୋଇଯିବେ ନିଶ୍ଚିତ ରୂପେ। ଜଣେ ଦର୍ଶକ ଅଛନ୍ତି, ପୁରୀରୁ ଅଛନ୍ତି, ବର୍ଷା ମ୍ୟାଡ଼ାମ ଅଛନ୍ତି, ଆପଣଙ୍କର ମତ ରଖନ୍ତୁ ଆଜ୍ଞା।
ଆଜ୍ଞା।
ହଁ କୁହନ୍ତୁ
ହ୍ୟାଲୋ।
ଆଜ୍ଞା, କୁହନ୍ତୁ ମ୍ୟାଡ଼ାମ।
ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର, କୁହନ୍ତୁ ମ୍ୟାଡ଼ାମ।
ସାର୍। ହ୍ୟାଲୋ।
ହଁ ଆଜ୍ଞା କୁହନ୍ତୁ
ଆଜ୍ଞା, ଜଗନ୍ନାଥଙ୍କ ରସଗୋଲା ବିଷୟରେ କିଛି କହିବାକୁ ଚାହୁଁଥିଲୁ।
ଆଜ୍ଞା। ଆଜ୍ଞା
ହ୍ୟାଲୋ।
ହଁ ଆଜ୍ଞା କୁହନ୍ତୁ ଆପଣ। ଓକେ, କଟକରୁ ଆଉ ଜଣେ ଦର୍ଶକ ଅଛନ୍ତି ଦିଲ୍ଲୀପ ବାବୁ, ଆଜ୍ଞା ଆପଣଙ୍କର ମତ ରଖିପାରିବେ,
ଆଜ୍ଞା।
କୁହନ୍ତୁ ଦିଲ୍ଲୀପ ବାବୁ।
ଆଜ୍ଞା, ଆମର ଏଇଟା ଘରେ ଘରେ ସମସ୍ତେ ଛୋଟ ପିଲା ବି ଜାଣନ୍ତି,
ହଁ ହଁ
ଛୋଟ ପିଲା ବି ସମସ୍ତେ ଜାଣନ୍ତି ଯେ ଘରେ ଘରେ ଏଇଟା ସମସ୍ତେ ଜାଣନ୍ତି ଯେ ଆମ ରସଗୋଲା ହଉଛି କେବଳ ଓଡ଼ିଶାରେ ପ୍ରଥମେ ମହାଲକ୍ଷ୍ମୀଙ୍କ ପାଇଁକା ଜଗନ୍ନାଥଙ୍କ ପ୍ରସ୍ତୁତି ମିଠା ଦିଆଯାଏ, ଭୋଗ କରାଯାଏ।
ଆଜ୍ଞା, ତ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ କେବଳ କହିବାକୁ ଚାହେଁ, ଆମର ଜଗନ୍ନାଥଙ୍କ ପରମ୍ପରାକୁ ନ ଭାଙ୍ଗିକି ତାକୁ ସମସ୍ତେ ଦୃଢ଼ ଦାବି କରିବା ଦରକାର।
ନିଶ୍ଚିତ ରୂପେ ଜଗନ୍ନାଥଙ୍କର ପରମ୍ପରା ସହିତ ରସଗୋଲାର ଜଡ଼ିତ ହୋଇକି ରହିଆସିଛି, ତେଣୁ ସେ ନେଇକି ଦାବି ହେବା ଦରକାର, ଯେଉଁ ସମୟରେ ଦାବି କରାଯିବା କଥା ଉଚିତ ସମୟରେ। ଏ ଯେଉଁ ଶ୍ରୀଯୁକ୍ତ ଶୁକ୍ଳା, ଆମେ ପଶ୍ଚିମବଙ୍ଗ ନେଇଗଲା ମାନ୍ୟତା, ଆମେ ନେଇପାରିଲୁ ନାହିଁ, ଏହାଦ୍ୱାରା କିଛି ଆମର ଲସ୍ ହେଲା ବୋଲି ଆପଣଙ୍କୁ ଲାଗୁଛି କି, ଯାହାକୁ ନେଇକି ବିଭିନ୍ନ ମହଲରେ ଉଦ୍ବେଗ ପ୍ରକାଶ ପାଉଛି?
ଆପଣ ଦେଖନ୍ତୁ, କିଛି ଗବେଷକ ବାହାର ପବ୍ଲିକ ବିଭିନ୍ନ ପ୍ରଥମ ଇସ୍ୟୁ ତ ଇସ୍ୟୁ ୟା ନଥିଲା।
ହୁଁ ହୁଁ
ପ୍ରଥମେ ରାଜ୍ୟର ଇସ୍ୟୁ ଥିଲା ଓଡ଼ିଶାର ରସଗୋଲା ତିଆରି ହେଇଛି, ପଶ୍ଚିମବଙ୍ଗର ନୁହଁ।
ହୁଁ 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 ହୁଁ
ପ୍ରଥମ ବିବାଦ ଏଇଟା ଥିଲା। ଯେତେବେଳେ ସେ ନେଇଗଲା ପରେ ତାକୁ ସାଙ୍ଗେ ସାଙ୍ଗେ ଚତୁର ଭାବେ ପରିବର୍ତ୍ତନ କରିଦିଆଗଲା। ବର୍ତ୍ତମାନ କୁହାଯାଉଛି ତାଙ୍କର ଅଲଗା, ଆମର ଅଲଗା, ସିଏ ଧଳା ଆମେ ହଳଦିଆ। ଏସବୁ ଅଯଥା, ଏସବୁ ସମୟ ନଷ୍ଟ, ଏସବୁ କିଛି ଲାଭ ନାହିଁ। ଆମର ଓଡ଼ିଶାର ରସଗୋଲାକୁ ମାନ୍ୟତା ମିଳୁ, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଆମ ଯେଉଁ ଗଣମାଧ୍ୟମ ହଉ କି ଆମର ସରକାରୀ କଳ, ଦେଖନ୍ତୁ ରାଜ୍ୟରେ ଚାଷୀମାନେ ମରିଯାଉଛନ୍ତି, ପ୍ରତିଦିନ ଜଣେ ଜଣେ ଚାଷୀ ଆତ୍ମହତ୍ୟା କରୁଛନ୍ତି। ରାଜ୍ୟର ସମସ୍ୟା କିଛି କମ୍ ନାହିଁ, ଲୋକଙ୍କ ଅସୁବିଧା ବହୁତ ଅଛି। କିଛି ସମୟ ଦିଅନ୍ତୁ, ସେ ଲୋକଙ୍କ ପରିବର୍ତ୍ତନ ହଉ, ଲୋକଙ୍କର ଉନ୍ନତି ହଉ, ରାଜ୍ୟର ପ୍ରଗତି ହଉ, ସେଥିରେ ସମୟ ନଷ୍ଟ କରିବା, ରସଗୋଲା ପଛରେ ମାତିକି ଲାଭ କ'ଣ ଅଛି?
ରସଗୋଲା ପଛରେ ମାତିବାନି। ଓକେ, ତ ସୂର୍ଯ୍ୟାଂଶୁ ଜଣେ ଦର୍ଶକ ଅଛନ୍ତି ଗୁଜୁରାଟରୁ। ସୂର୍ଯ୍ୟାଂଶୁ ବାବୁ ଆଜ୍ଞା କୁହନ୍ତୁ, ଆପଣଙ୍କର ମତ ରଖନ୍ତୁ।
ହଁ ସାର୍, ଏଇ ଯୋଉ ରସଗୋଲା ନେଇକି ଯୋଉ ଚାଲିଛି ଇସ୍ୟୁ, କାଲି ଯଦି ଭୋଗ ଉପରେ ଚାଲିବ, ପ୍ରସାଦ ଉପରେ ଜଗନ୍ନାଥଙ୍କର, ତ ଆପଣ ସେଥିରେ ବି କାହାକୁ ଇଏ କରିବେ?
ଆଜ୍ଞା। ହୁଁ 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 ହୁଁ
ସେଇଟା ମୋର କ୍ୱେଶ୍ଚନ ଅଛି।
ଓକେ।
କାଲି ଯଦି ସେ ଯୋଉ ଆମର ପ୍ରସାଦ ଲାଗୁଛି, ମହାପ୍ରସାଦ ଲାଗୁଛି ଜଗନ୍ନାଥଙ୍କ ଉପରେ, ସେଟାକୁ ଆମେ ଇସ୍ୟୁ କରିବେ?
ହୁଁ ହୁଁ
Because କାଲି ଧରନ୍ତୁ ରସଗୋଲା ଯୋଉ ବ୍ରାଣ୍ଡଟା ଅଛି, ସେଥିରେ ସୁଜି ମିଶିଲା, ଯୋଉ ବାବୁ କହୁଥିଲେ ସେଟା ଠିକ କଥା କହୁଥିଲେ, ସେଟା ମିଶିବ। ଆମେ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ନବା କି ପୁରୀ ବି ନାଁ ନବାନି, ଆମେ ଯାହା ନବା ଓଡ଼ିଶା ନାଁ ନେଇକି ଆମେ ଯଦି କିଛି କରିପାରିବା, will do that.
Okay
ଆମେ ବେକାର ଏଇ ମାନେ ଜଗନ୍ନାଥ ପ୍ରଭୁ ହେଲେ କି ଆମ ଶ୍ରୀକ୍ଷେତ୍ର ହେଲା, ଆମେ ସେଇ ନାଁକୁ କାହିଁକି ବ୍ରାଣ୍ଡ କାହିଁକି କରିବାକୁ ଯିବା?
ଓକେ, ଠିକ ଠିକ, ଧନ୍ୟବାଦ ଆପଣଙ୍କର ମତାମତ ପାଇଁ।
That's my only.
ତାହେଲେ ଶ୍ରୀଯୁକ୍ତ ଶୁକ୍ଳା, ଆପଣ କ'ଣ କହୁଛନ୍ତି, ବର୍ତ୍ତମାନ ସରକାର ଏଇଭଳି ଉଦ୍ୟମରୁ ନିବୃତ୍ତ ରହିବା ଦରକାର?
ସରକାର ନିହାତି ନିବୃତ୍ତ ରହିବା ଦରକାର। କୌଣସି ସରକାର ତ ଆପ୍ଲାଏ କରିପାରିବେନି, ଆଇନଗତ ଭାବେ କରିବାର ବ୍ୟବସ୍ଥା ନାହିଁ।
ହୁଁ ହୁଁ
କୌଣସି ସଂସ୍ଥା, କୌଣସି ବ୍ୟବସାୟିକ ସଂସ୍ଥା ତାକୁ ଆପ୍ଲାଏ କରିବେ, ତାହେଲେ ସେ କରିବେ ତାଙ୍କ। ଏହା ଏକ ବ୍ୟବସାୟିକ ଫାଇଦା। ଯେମିତି ଆପଣଙ୍କର ଗୋପାଳପୁରର ଆପଣଙ୍କର ଅଛି ଟସର ଶାଢ଼ୀ ପାଇଛି, ଆପଣଙ୍କର ପିପିଲିର ଯେଉଁ ଚାନ୍ଦୁଆ ଶିଳ୍ପ ପାଇଛି, ଏସବୁ ପାଇ ଜିଆଇ ପାଇଛନ୍ତି, ସବୁ ପାଇଛନ୍ତି।
ହୁଁ ହୁଁ ଏକ୍ଜାକ୍ଟଲି। ହୁଁ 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 ଆଜ୍ଞା ଆଜ୍ଞା।
ସେମିତି କିଏ କରିପାରେ, କିଛି ଅସୁବିଧା ନାହିଁ କିଛି। କିନ୍ତୁ ଜଗନ୍ନାଥଙ୍କୁ ଏଥିରେ ପୁରୀକି ଅଯଥାରେ ତାଙ୍କୁ ବିବାଦ ଭିତରୁ ଟାଣନ୍ତୁନି।
ହୁଁ ହୁଁ
ଏଇଟା ମୋର ଗୋଟେ ନିବେଦନ ରାଜ୍ୟବାସୀଙ୍କୁ।
ଓକେ ଓକେ।
ଆପଣ ଓଡ଼ିଶାର ରସଗୋଲା କୁହାଯାଉ, ଯଦି ମାଗୁଛନ୍ତି ମଗାଯାଉ, କିଛି ଅସୁବିଧା ନାହିଁ।
ହୁଁ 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 ହୁଁ
କିନ୍ତୁ ଜଗନ୍ନାଥଙ୍କୁ ବିବାଦ ଭିତରୁ ମାନେ ଭର୍ତ୍ତି କରା ନଯାଉ ଆଟଲିଷ୍ଟ।
ଓକେ। ଶ୍ରୀଯୁକ୍ତ ଦାସ ମହାପାତ୍ର, ଏଭଳି ଉଦ୍ୟମ ଦ୍ୱାରା ଜଗନ୍ନାଥଙ୍କର କୌଣସି ପ୍ରସିଦ୍ଧି ହେବାର ନାହିଁ, ବା ସେ ତ ଅଲରେଡ଼ି ପ୍ରତିଷ୍ଠିତ ଦେବତା, ବିଶ୍ୱର ଦେବତା, କିନ୍ତୁ ଜଗନ୍ନାଥଙ୍କ ନାଁକୁ କେବଳ ଅଯଥାରେ ବ୍ୟବସାୟୀକରଣ କରାଯିବ ଏବଂ ତାଙ୍କର ସମ୍ମାନହାନି ଘଟିବ।
ସେଇଟା ନିଶ୍ଚିତ ଭାବରେ ଯେଉଁଟା ସେ ବି କହିଲେ, ମୁଁ ତାଙ୍କ ସାଙ୍ଗରେ ଏକମତ।
ହୁଁ ହୁଁ
ତେଣୁକରି ରସଗୋଲାର ମାନ୍ୟତା ପାଇଁ ଯେଉଁ ଲଢ଼େଇଟା ଚାଲିଛି, ସେଇ ରସଗୋଲା ସେ ଆସୁ, କିନ୍ତୁ ଜଗନ୍ନାଥକୁ ତା ଦେହରେ ବ୍ୟବହାର କରାନଯାଉ।
ଓକେ।
ଅଲଗା ନାମ ଦେଇକରି, ତାର ନାମକରଣ ଦେଇକରି କେଉଁ ସଂସ୍ଥା କ'ଣ କରିବା କଥା କରନ୍ତୁ।
ହୁଁ ହୁଁ
ତେଣୁକରି ତାର ପ୍ରକୃତରେ ଯେଉଁ ଜିନିଷଟା ଚାହୁଁଛନ୍ତି, ଯେ ପ୍ରମାଣଟା ଯେଉଁ ଚାହୁଁଛନ୍ତି, ସେଇଟାର ସତ୍ୟ ସତ୍ୟଟା ବି ଟିକେ ଖୋଜାଯାଉ।
ହୁଁ ହୁଁ
କାହିଁକିନା ସତ୍ୟ ସତ୍ୟଟା ବି ଖାଲି ଲୋକ ବହୁମତରେ ଗୋଟେ କଥା କହିଦେଇ ପଳେଇବା ଏଇଟା ଠିକ୍ ନୁହେଁ। ସତ୍ୟତା ବି ଆସୁ, ପ୍ରାମାଣିକ ତଥ୍ୟ ବି ସାମ୍ନାକୁ ଆସୁ।
ପ୍ରାମାଣିକ ତଥ୍ୟ ବି ସାମ୍ନାକୁ ଆସୁ। ଓକେ, ନିଶ୍ଚିତ ରୂପେ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଆପଣମାନଙ୍କୁ, ଶ୍ରୀଯୁକ୍ତ ଦାସ ମହାପାତ୍ର ଏବଂ ଶ୍ରୀଯୁକ୍ତ ଶୁକ୍ଳା, ଏ ପ୍ରସଙ୍ଗରେ ଆପଣଙ୍କର ବହୁମୂଲ୍ୟ ମତାମତ ରଖିଥିବାରୁ। ତ ସରକାର ଏଭଳି ଗୋଟେ ପ୍ରଥମେ ଜିଆଇ ମାନ୍ୟତା ହାସଲ କରିବା କ୍ଷେତ୍ରରେ ଯେତେବେଳେ ଆମେ ତଥ୍ୟ ଉପସ୍ଥାପନ କରିପାରିଲେ ନାହିଁ ଏବଂ ପଶ୍ଚିମବଙ୍ଗକୁ ମିଳିସାରିଛି, ସେ କ୍ଷେତ୍ରରେ ଆମର ବିଫଳତାକୁ ଘୋଡ଼ାଇବା ପାଇଁ ଆଉ ଏକ ଭୁଲ ପ୍ରୟାସ ହୁଏତ ଯଦି ହେଇଯିବ, ତାହେଲେ ଏଇଟା ଜଗନ୍ନାଥ ପ୍ରେମୀଙ୍କ ମନରେ ହୁଏତ କ୍ଷୋଭ ସୃଷ୍ଟି କରିପାରେ ପରବର୍ତ୍ତୀ ସମୟରେ। ତ ଏଭଳି କୌଣସି ନିଷ୍ପତ୍ତି ନେବା ପୂର୍ବରୁ ସମସ୍ତଙ୍କ ସହିତ ପରାମର୍ଶ, ବିଚାର ବିମର୍ଶ କରାଯାଉ। ଯାହା କହୁଥିଲେ ଅନେକ ସମସ୍ୟା ରହିଛି, କିନ୍ତୁ ଏକୁ ଗୋଟେ ଭଲ କରିବାକୁ ଯାଇ ହୁଏତ ତାର ଯଦି ନକାରାତ୍ମକ ପ୍ରଭାବ ପଡ଼ିବ, ତାହେଲେ ଜଗନ୍ନାଥ ସଂସ୍କୃତିର ଯେଉଁଭଳି ଭାବରେ ରହିଛି, ଲୋକଙ୍କ ପ୍ରତି ଆସ୍ଥା ଯେଉଁ ରହିଛି ଜଗନ୍ନାଥଙ୍କ ପ୍ରତି, ସେ ଆସ୍ଥା ହୁଏତ ଖଣ୍ଡିତ ହୋଇପାରେ। ତେଣୁ ସରକାର ଆଗକୁ ବଢ଼ିବା ପୂର୍ବରୁ ପୁଣି ଥରେ ଯେଉଁ କଥା ମତ ଏଠି ପ୍ରକାଶ ପାଇଲା ଆଲୋଚନାରେ, ଆଉ ଥରେ ସମସ୍ତଙ୍କ ସହିତ ଆଲୋଚନା କରିକି ପରବର୍ତ୍ତୀ ପଦକ୍ଷେପ ନେବେ, ଏଇଟା ହୁଏତ ଭଲ ହେବ। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ପୁଣି ଥରେ ଶ୍ରୀଯୁକ୍ତ ଦାସ ମହାପାତ୍ର ଏବଂ ଶ୍ରୀଯୁକ୍ତ ଶୁକ୍ଳା। ଆଲୋଚନା ସହିତ ଏ କାର୍ଯ୍ୟକ୍ରମକୁ ଏଠି ରଖିବା। ନମସ୍କାର।